ଭଦ୍ରକ ଜିଲ୍ଲା ଗଣିଜାଙ୍ଗରେ ଏକାଡେମୀକ୍ ଇଣ୍ଟରନ୍ୟାସନାଲ ସ୍କୁଲ ସାମୂହିକ ଗୁଣ ପ୍ରକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମସ୍ତିଷ୍କ ବିଜ୍ଞାନୀ ଡକ୍ଟର ଅଟଳ ବିହାରୀ ମଲ୍ଲିକ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ 200 ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ଖୁବ୍ କମ୍ ସମୟ ମଧ୍ୟରେ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଅଟଳଙ୍କୁ ଚମତ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ପ୍ରଥମ କାର୍ଯ୍ୟକ୍ରମ ହୋଇଥିବା ବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଉଦ୍ୟମ କରାଯାଉଛି। କାର୍ଯ୍ୟକ୍ରମରେ ସହଯୋଗୀ ସୁକାନ୍ତ ପଣ୍ଡା, ସ୍କୁଲର ଅଧ୍ୟକ୍ଷ ବସନ୍ତ କୁମାର ସାମଲ, ପରିଚାଳନା ନିର୍ଦ୍ଦେଶକ ଦୈତାରୀ ଚରଣ ପତି ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାରେ ଏହା ଏକମାତ୍ର ସ୍କୁଲ ଭାବେ ବିବେଚିତ ହୋଇ ଉକ୍ତ ପରୀକ୍ଷାରେ ସମ୍ମୁଖୀନ ହୋଇଛି। କାର୍ଯ୍ୟକ୍ରମକୁ ଶିକ୍ଷକ ମାନସ କୁମାର ଜେନା, ସୁନୀଲ ସାହୁ, ଦିଲ୍ଲୀପ ନାୟକ, ରମାକାନ୍ତ ତ୍ରିପାଠୀ, ହିମାଂଶୁ ପ୍ରଧାନ, ସଲିମ ଅଲି, ପ୍ରଜ୍ଞା ପରମିତା, ଅମିତା ବେହେରା, ସୁଚିସ୍ମିତା ମହାନ୍ତି, ବିନୀତା ତ୍ରିପାଠୀ, ହୋଲି ପଣ୍ଡା, ତପସ୍ୱିନୀ ପାତ୍ର, ସିପ୍ରା ସାହୁ ପ୍ରମୁଖ ପରିଚାଳନା କରିଥିଲେ।
लोग सब देख रहे होंगे कि जैसे कि स्कूल हमेशा कुछ नया करने के लिए सोचा है, तो उसी को मध्य नज़र रखते हुए उसी के एम में हम एक नेशनल लेवल के कोई रिकॉर्ड क्रिएट करने के लिए आज कोशिश किया है बच्चों को लेके, जिसमें doctor Mallick, doctor Atal Bihari Mallick, he's a renowned scientist and psychologist who has done his PhD from Florida University, America. So बहुत अच्छे आदमी है और काफ़ी सारे टेक्निक के साथ वो बच्चों को ऐसे सिखाते हैं चीज़ को, जैसे कि फॉर एग्जांपल एपिथेट है, तो ऑल वर्ल्ड का एपिथेट जो है 20 मिनट्स में उन्होंने मेमोराइज किया बच्चों को। So it itself is a record, national record, and we are going to create that in our school. It is beginning of the, you can say, sun just rises and many things to come in the way. तो मैं सोच रहा हूँ कि ये बहुत अच्छी चीज़ है और ये कि ब्रेन मैपिंग, जो brain development and brain progress कैसे किया जाएगा, उसका एक प्रोसेस है, जो कि हमारे उड़ीसा में इतना कोई काफ़ी क्वालिफाइड लोग नहीं थे। ये बाहर से कोई कोर्स करके आ रहे हैं और ये जो चिल्ड्रन का ब्रेन मैपिंग का इनका जो है प्रोजेक्ट, उस प्रोजेक्ट में काम कर रहे हैं। तो हमारे स्कूल से शुरू हुआ है उड़ीसा का। मैं सोचता हूँ कि पूरा उड़ीसा में स्प्रेड हो और सारी लोग जो इसको जाने। और उसके साथ जो है एक बात मैं और सबको मैसेज देना चाहता हूँ, बच्चे काफ़ी स्ट्रेस रहते हैं, पेरेंट्स का एक्सपेक्टेशन बहुत ज़्यादा है, सबको चाहिए 90% क्रॉस करना है, लेकिन बच्चे कैसे 90% क्रॉस करेंगे, वो जो रास्ता है वो हमको नहीं मिलता है, हम भटक जाते हैं। तो उस रास्ते को चुनने के लिए हम स्कूल में एक नया प्रोग्राम शुरू किया है और इसके लिए ऑलरेडी रिकॉर्ड क्रिएट कर चुके हैं हम, जो आप लोगों आगे देखेंगे, मीडिया भाई लोग जो है वो आपको शो करेंगे, दिखाएंगे वेरियस टीवी में और मीडिया में। और मैं इसी के साथ साथ स्कूल में भविष्य के लिए कामना करता हूँ, भगवान के जगन्नाथ के पास मैं प्रार्थना करता हूँ स्कूल बहुत आगे जाए, ऊपर जाए और मैं जब तक हूँ।
ଚେୟାରମ୍ୟାନ୍, ଏକାଡେମୀକ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଛୋଟରୁ ବଡ଼ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ କେମିତି ବିକଶିତ କରାଯିବ ଆଉ ତାଙ୍କର ଯେଉଁ ମେମୋରି ପାୱାରକୁ କିଭଳି ଅଳ୍ପ ସମୟ ଭିତରେ ଡେଭଲପ୍ କରାଯିବ ଆଉ ବହୁତ ଜିନିଷ ଖୁବ୍ କମ୍ ସମୟ ଭିତରେ କେମିତି ସେମାନେ ମନେ ରଖି ଆଗକୁ ତାଙ୍କର ଭବିଷ୍ୟତ ଗଢ଼ିବେ, ସେଇ ଉଦ୍ଦେଶ୍ୟରେ ଆମେ ନେଇକି ଏଠି କରୁଥିଲୁ। ତା ସଙ୍ଗେ ସଙ୍ଗେ ଆମେ କେମିତି ଗୋଟେ ଏସିଆର ରେକର୍ଡ଼ ଆଉ ଇଣ୍ଡିଆନ୍ ରେକର୍ଡ଼, ନ୍ୟାସନାଲ୍ ରେକର୍ଡ଼ କରିବା ପାଇଁ ଗୋଟେ ୟୁକେଜିରୁ ଦଶମ 10th ପର୍ଯ୍ୟନ୍ତ ଯେଉଁ ପିଲା ଆମର ରହିଲେ, ସମସ୍ତଙ୍କୁ ଏକା ଟାଇପ୍ର କୋଶ୍ଚିନ୍ ପଚାରି, ଇଣ୍ଟରନ୍ୟାସନାଲ୍ ଲେଭେଲର ଜିକେ ଟାଇପ୍ର କୋଶ୍ଚିନ୍ ପଚାରିକି ଆମେ ସକ୍ସେସ୍ ହେଇଛୁ। ସେଥିପାଇଁ ମୁଁ ଗର୍ବ ଗୌରବ ଅନୁଭବ କରୁଛି। ଆମର ଅଟଳ ସାର୍, ଆମର ପ୍ରିନ୍ସିପାଲ୍ ସାର୍, ଆମର ଯେତିକି ଟିଚର୍ ଗ୍ରୁପ୍ ଅଛନ୍ତି, ସେମାନେ ବହୁତ ବହୁତ ମେହନତ କରିଛନ୍ତି। ଆଉ ପିଲାମାନେ ବି ଏତେ ପୋଟେନ୍ସିଆଲ୍ ଦେଖି ମୁଁ ବି ବହୁତ ଖୁସି ହେଉଛି। ଆପଣ ଆଉ ସେ ତାର ଆଉ କହିବାର କିଛି ଆଗକୁ ନାହିଁ। ଆମ ସ୍କୁଲ ଆଗକୁ କେମିତି ବଢ଼ିବ, ସେ ଉଦ୍ଦେଶ୍ୟ।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସୁରେଶ ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଚା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ, welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି ତିନି ସେତିକି ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ, ଆସନ୍ତା ବୁଧବାର ସକାଳ 9ଟାରେ।